ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ୍ଭମାନଙ୍କ ପାଇଁ ଏହି ତପସ୍ୟା କାଳରେ ପ୍ରଭୁ କହନ୍ତି, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20, ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏ ତପସ୍ୟା କାଳରେ ପ୍ରଭୁ ଧର୍ମମଣ୍ଡଳୀ ମାନେ କହନ୍ତି, ଅଧିକ ପ୍ରାର୍ଥନା କରିବା ଦରକାର, ଦାନ ଧର୍ମ କରିବା ଦରକାର, ଉପବାସ କରିବା ଦରକାର। ଏଗୁଡ଼ିକ ସବୁ କ'ଣ ପାଇଁ? ପରିଶେଷରେ ସ୍ୱର୍ଗରେ ପହଞ୍ଚିବା ପାଇଁ। ଆମେ ପ୍ରେମ କରିଥିବା ଆଉ ସାରା ମାନବ ଜାତି ଯେମିତି ସ୍ୱର୍ଗରେ ପହଞ୍ଚିବ, ତା ପାଇଁ ହିଁ ଆମେ ଏଗୁଡ଼ିକ ସବୁ ଆମେ କହୁଛୁ, କରୁଛୁ। ପ୍ରଭୁ ଆଜି ଆମମାନଙ୍କୁ କହନ୍ତି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ହେଲେ ଏହି ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କର ଧାର୍ମିକତା କ'ଣ ବୁଝିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 9ରୁ ଫାରିସୀ ଓ କରଗ୍ରାହୀଙ୍କ ଦୃଷ୍ଟାନ୍ତ କହିଲା ବେଳେ ଯୀଶୁ କହିଲେ, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ପ୍ରାର୍ଥନା କରିବାକୁ ଗଲେ, ଆଉ ଏଠି ପଦ ବ୍ୟବହାର କରିଥିବା ପଦ ଶୁଣନ୍ତୁ। ଫାରିସୀ ଜଣକ ଠିଆ ହୋଇକି ପ୍ରାର୍ଥନା କଲେ ଭଳି କହି ନାହିଁ, କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, ହାଲେଲୁୟା, ପ୍ରେଜ୍ ଦ ଲର୍ଡ କହୁଛି। କ'ଣ ପାଇଁ? ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏ କରଗ୍ରାହୀ ପରି ନୁହେଁ। ବର୍ତ୍ତମାନ ସେ କରିଥିବା ଧାର୍ମିକ କ୍ରିୟା ଗୁଡ଼ିକର ଗୋଟିଏ ଲିଷ୍ଟ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। ଆମ ଭାଷାରେ କହିଲେ, ମୁଁ ସକାଳେ ପ୍ରାର୍ଥନା କରିଛି, ସନ୍ଧ୍ୟାରେ ପ୍ରାର୍ଥନା କରିଛି, ମାଳା ଜପ ପ୍ରାର୍ଥନା କରିଛି, ତପସ୍ୟା କାଳରେ କ୍ରୁଶପଥ ପ୍ରାର୍ଥନା କରିଛି, ଯଜ୍ଞରେ ଆଟେଣ୍ଡ କରିଛି, ଏମିତି କରିଛି, ସେମିତି କରିଛି। ମାନେ ଏଗୁଡ଼ିକ ସବୁ କରି ଗୋଟିଏ ପ୍ରକାରର ସ୍ୱର୍ଗକୁ ଯିବା ଟିକେଟ୍ କିଣିଲା ପରି। ସାବଧାନ। ଠିକ୍ ଆମ୍ଭମାନଙ୍କୁ ଦେଖିକି ଆକା ଆଜି ପ୍ରଭୁ କହନ୍ତି, ସାବଧାନ, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ କେମିତି ଅଧିକ ହେବ ସେ ବିଷୟରେ ହିଁ ପ୍ରକୃତରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 କ୍ରୋଧ ବିଷୟରେ, ବ୍ୟଭିଚାର ସମ୍ବନ୍ଧରେ, ଛାଡ଼ପତ୍ର ସମ୍ବନ୍ଧରେ, ଶପଥ ସମ୍ବନ୍ଧରେ ଆଉ ପ୍ରତିଶୋଧ ସମ୍ବନ୍ଧରେ ସବୁ ପ୍ରଭୁ ଗୋଟିଏ ପରେ ଗୋଟିଏ ଯେମିତି ଆମର ଧାର୍ମିକତା ଈଶ୍ୱରଙ୍କ ସଙ୍ଗେ ଥିବା ଆମର ସେଇ ଜୀବନୀ ଏ ସର୍ବସାଧାରଣ ଧର୍ମଶାସ୍ତ୍ରୀୟ ଫାରିସୀମାନଙ୍କ ଠାରୁ ଅଧିକ ହେବାକୁ ଅଛି ଶିକ୍ଷା ଦେଲା ପରେ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଶତ୍ରୁ ପ୍ରତି ପ୍ରେମ କର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 43ରୁ ଆମେ ଶୁଣିବା। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀଙ୍କୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଶତ୍ରୁମାନଙ୍କୁ ପ୍ରେମ କରିବ ସତରେ କରିବା ଦରକାର କି? କରିବା ସମ୍ଭବ କି? ଆମର ଇଚ୍ଛା ଥାଉ ନଥାଉ, କିନ୍ତୁ ପ୍ରଭୁ ଆମକୁ ଏହା ହିଁ କହନ୍ତି। କ'ଣ ପାଇଁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 45ରେ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ସନ୍ତାନ ହୋଇପାରିବ। ଆମର ସ୍ୱର୍ଗୀୟ ବାପାଙ୍କର ସନ୍ତାନ ହେବାକୁ ହେଲେ ପ୍ରଭୁ ନିଜେ ଆମ୍ଭମାନଙ୍କୁ ଶିଖେଇଦେବା ପ୍ରାର୍ଥନାରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଭଳିଆ ଆମେ ତାକୁ ଡାକୁଛୁ ନା, ମାନେ ଆମେ ତାଙ୍କର ଯଦି ସନ୍ତାନ ହେବାକୁ ଆମେ ଚାହୁଁଛୁ, ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଗୋଟିଏ ହୋମୱାର୍କ, ଗୃହପାଠ ପ୍ରଭୁ ଆମ୍ଭମାନଙ୍କୁ ଦେଉଛି। ତାହା ହିଁ ବାକ୍ୟ 44, Matthew 5 verse 44। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ମୋର ଭାଇ ଓ ଭଉଣୀମାନେ, ସ୍ପଷ୍ଟ ଭାବରେ ଭଲ ଭାବରେ ଆମେ ମନେ ରଖିବା, କେତେକ ଭଲ କାର୍ଯ୍ୟ କରିବା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନାହୁଁ। କେତେକ ଭଲ କାର୍ଯ୍ୟ କରିବା ପାଇଁ ନାହିଁ, ସେତିକିରେ ହେଲେ ହେବ ନାହିଁ। ସେଟା ସର୍ବସାଧାରଣ ସମସ୍ତେ କରନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13, ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ। ତଳେ ହଜାର ହଜାର ଲୋକମାନେ ତାଙ୍କ ସଙ୍ଗେ ଥିଲେ, ସାଧାରଣ ମୁଁ କହିଲା ପରି ଖାଇବା ପାଇଁ, ରୋଗରୁ ସୁସ୍ଥତା ପାଇଁ, ମ୍ୟାଜିକ୍ ଶୋ ଦେଖିବା ପାଇଁ, କିନ୍ତୁ ସ୍ୱର୍ଗରାଜ୍ୟ ଆଡ଼େ ଅନେଇବା ପାଇଁ, ଯୀଶୁଙ୍କ ଠାରୁ କିଛି ପାଇବା ଆଶାଠାରୁ ଯୀଶୁଙ୍କର ଜୀବନୀକୁ ଅନୁକରଣ କରିବା ପାଇଁ ହେଲେ ଆଉ ଟିକେ ଉପରକୁ ଆସିବାର ଅଛି ଆମର କଥାବାର୍ତ୍ତା, ବ୍ୟବହାର ସବୁ ଦିଗରେ। ମାର୍କ 3:13, ପରେ ଯୀଶୁ ପର୍ବତ ଉପରକୁ ଗଲେ। ଏହି ପର୍ବତ ଉପରକୁ ଯିବା ତାହା ହିଁ ଶତ୍ରୁମାନଙ୍କୁ ପ୍ରେମ କରିବା। Praise the Lord, praise the Lord. ତାହା ହିଁ ଯୀଶୁ ନିଜେ କଲେ। ସେ ତାଙ୍କ ନିଜ ଜୀବନରେ ଆମ୍ଭମାନଙ୍କୁ ତାହା ଦେଖାଇଲେ। Praise the Lord, praise the Lord. ଆହୁରି ସ୍ପଷ୍ଟ ଭାବରେ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି ବାକ୍ୟ 48ରେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 48, ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହେବ। ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାନେ ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା, ଆମ୍ଭମାନଙ୍କ ପାଇଁ ଗୋଟିଏ ମଡ଼େଲ ଯୀଶୁ ରଖିଦେଉଛନ୍ତି। ହେଲେ ସର୍ବସାଧାରଣ ରୂପେ ସେମିତି ରହିଲେ ହେବ ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ ହେବା ଦରକାର, ହେଲେ ସିନା ସ୍ୱର୍ଗକୁ ଯିବା ପାଇଁ, ହେଲେ ସିନା ଧର୍ମଶାସ୍ତ୍ରୀୟ ଫାରସୀମାନଙ୍କର ଆଧ୍ୟାତ୍ମିକତା ଠାରୁ ଆମର ଆଧ୍ୟାତ୍ମିକ ଆଉ ଟିକେ ହାଇ ଷ୍ଟାଣ୍ଡାର୍ଡ଼ରେ ରହିବ, ଯାହାଦ୍ୱାରା ଆମେ ଦିନେ ସ୍ୱର୍ଗରେ ପହଞ୍ଚିବୁ। ଆଉ ତା ପାଇଁ ଶତ୍ରୁମାନଙ୍କୁ ପ୍ରେମ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ କହିଲେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।